ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ଯିବେ କୋଟିଆ ଭୁଞ୍ଜିଆ ଜନଜାତିର ଦମ୍ପତି। ପ୍ରଥମ ଥର ପାଇଁ ଆମ ରାଜ୍ୟର ନୂଆପଡ଼ାରୁ ଆଦିବାସୀ ଜନଜାତିର ଦମ୍ପତିଙ୍କୁ ରାଜ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ରାଷ୍ଟ୍ରପତିଙ୍କ ରାଜ ଅତିଥି ଭାବରେ ନିମନ୍ତ୍ରିତ ହୋଇଛନ୍ତି। ଏଥିପାଇଁ ସୁନାବେଡ଼ା ଅଭୟାରଣ୍ୟର ବନ ଜଙ୍ଗଲରେ ରହୁଥିବା ଦମ୍ପତିଙ୍କ ପାଦ ତଳେ ଲାଗୁନାହିଁ। ବିମାନରେ ବସିବେ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଯେଉଁଥିପାଇଁ ଚାଲିଛି ସଜବାଜ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରତିବର୍ଷ ଗଣତନ୍ତ୍ର ଦିବସ ଉପଲକ୍ଷେ ଭାରତ ସରକାର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରିଥାନ୍ତି। ଏଥର ପ୍ରଥମ ଥର କରି ଓଡ଼ିଶାରୁ ନୂଆପଡ଼ା ଜିଲ୍ଲାର ଆଦିମ ଚିକୋଟିଆ ଭୁଞ୍ଜିଆ ଜନଜାତିର ଦମ୍ପତିଙ୍କୁ ରାଜ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ ଭୁଜବଳ ମାଝୀ ଓ ତାଙ୍କ ସ୍ତ୍ରୀ କୁଞ୍ଜ ମାଝୀ। ଚାଷବାସ କରି ଓ ଜଙ୍ଗଲରୁ ଫଳମୂଳ ଖାଇ ଜୀବିକା ନିର୍ବାହ କରନ୍ତି। ତେବେ ସେମାନେ ଯେ ରାଜ ଅତିଥି ହେବେ ତାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଜୀବନରେ କେବେ ପାଦରେ ଜୋତା ପିନ୍ଧିନଥିବା ମଣିଷ ପୁଣି ବିମାନରେ ଦିଲ୍ଲୀ ଯିବେ। ସୁନାବେଡ଼ା ଜନଜାତି ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ଖବର ଦେବା ପରେ ଏକଥାକୁ ବିଶ୍ୱାସ କରିଛନ୍ତି ଏମାନେ। ଏବେ ଦିଲ୍ଲୀ ଯିବା ପାଇଁ ଦୁହେଁ ଉତ୍ସାହିତ। ସେମାନେ ତାଙ୍କ ଦୈନନ୍ଦିନ ଖାଦ୍ୟପେୟ ମାଣ୍ଡିଆ ଯାଉ, କନ୍ଧମୂଳ କନ୍ଦା ଧରି ଦିଲ୍ଲୀ ଯିବେ। ସେଠାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଅଞ୍ଚଳର ସମସ୍ୟାକୁ ଜଣାଇବେ ବୋଲି କହିଛନ୍ତି।
26 ଜାନୁଆରୀରେ ସାମିଲ ହେବାର୍ ଲାଗି କି ଚକଟିଆ ଭୁଞ୍ଜିଆ ନେବା ଲାଗି ଅନୁମୋଦନ ଆସିଛେ, ତମେ ମନକେ ପତି ପତ୍ନୀକେ ନେବା ଲାଗି ଇଚ୍ଛୁକ ଅଛେ, ଯିବୁ ବୋଲିକରି କହିଲେ। ଆମକେ ଶୁଣିକରି ବହୁତ ଖୁସି ଲାଗଲା।
ଭୁଞ୍ଜିଆ ଲୋକ ତ ଚପଲ ନାଇଁ ପିନ୍ଧନ୍, କିଛି ନାଇଁ ବୋଲିକରି ନାଇଁ କହିବ।
କାଣା ନେଇକରି ଯିବ ହେନକେ?
ମଡ଼ିଆ ପିଠା ଆରୁ ମହୁଲ ଚାହାର୍, ଚାହାର୍ ତ ଏବେ ନାଇଁ ନା, ଆଉ ସିନ୍ଦ କନ୍ଦା ବାତଡ଼ି।
ଭୁଜବଳ ଓ କୁଞ୍ଜଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ସୁନାବେଡ଼ା ଚିକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦୁଇ ଜଣ ଆସନ୍ତା 21 ତାରିଖରେ ଛତିଶଗଡ଼ ରାୟପୁରରୁ ବିମାନ ଯୋଗେ ଦିଲ୍ଲୀ ଯିବେ। ଏଥିପାଇଁ ନୂଆପଡ଼ା ଜିଲ୍ଲାପାଳ ଦମ୍ପତିଙ୍କ ଅନୁମତି ମଞ୍ଜୁରୀ କରି ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ଗଣତନ୍ତ୍ର ଦିବସରେ ଯୋଗଦେବା ପରେ ଆସନ୍ତା ଫେବୃଆରୀ 2 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ। ଗଣତନ୍ତ୍ର ଦିବସ ପରେ ରାଜଧାନୀର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଓ ଐତିହାସିକ କୀର୍ତ୍ତିରାଜି ବୁଲି ଦେଖିବେ।
ଆମର ଜିଲ୍ଲାରୁ ଫାର୍ଷ୍ଟ ଟାଇମ୍ ଏଇଟା ଆଦିବାସୀ ଆଉ ଚୁକଟିଆ ଭୁଞ୍ଜିଆ ଲୋକ ଦିଲ୍ଲୀ ଯାଉଛନ୍, ସେଟା ବି ବସ୍ରେ କି ଟ୍ରେନ୍ରେ ନେଇ, ସେ ଫ୍ଲାଇଟ୍ରେ ଯାଉଛନ୍। ସେଥିର୍ଲାଗି ଆମେ ବହୁତ ଗର୍ବିତ ସାର୍। ଯାଇକରି ଆମର ଦୁଃଖ ସୁଖକେ ଏମାନେ ଜଣାବେ ବେଲେ, ଯେନ୍ ଯାଉଛନ୍ ଆମର ଦାଦା ଆଉ ବୋହୂ ଦୁଇ ଜଣ ଯାଉଛନ୍, ଜଣାବେ ବେଲେ ନିଶ୍ଚୟ ସେ ଆମର ରାଷ୍ଟ୍ରପତି ମହୋଦୟା ଶୁଣବେ।
12 ଦିନ ଭିତରେ ଆମେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ସହିତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଉପଭୋଗ କରିବୁ ଏବଂ ସହଭାଗିତା ରହିବ। ତା ସହିତ କିଛି ହିଷ୍ଟୋରିକାଲ ପ୍ଲେସେସ୍ ଅଛି, ତାକୁ ମଧ୍ୟ ବୁଲିବା ପାଇଁ ଆମର କେନ୍ଦ୍ର ସରକାର ମଧ୍ୟ ଆମ ତା ପାଇଁ ବ୍ୟବସ୍ଥା କରାଯାଇଛି।
26 ଜାନୁଆରୀ ଉପଲକ୍ଷେ ରାଜଭବନରେ ରାଜ ଅତିଥି ଭାବରେ ଆମନ୍ତ୍ରିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଆଦିବାସୀ ଦମ୍ପତି। ଏହି ଆଦିବାସୀ ଦମ୍ପତି ଚଳିତ ମାସ 21 ତାରିଖ ଦିନ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ ପରେ ତାଙ୍କର ଅଞ୍ଚଳର ସୁଖ ଦୁଃଖ ବାର୍ତ୍ତା ପହଞ୍ଚାଇବେ। ତେବେ ରାଷ୍ଟ୍ରପତିଙ୍କ ସାକ୍ଷାତ ପରେ ସୁନାବେଡ଼ା ଅଞ୍ଚଳର ସୁଖ ସମୃଦ୍ଧି ହେବାର ଆଶା କରିଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।